ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ଶନି ସାଢ଼େସାତିର ତୃତୀୟ ସୋପାନ ଆରମ୍ଭ ହେବାକୁ ଯାଉଛି। ତୃତୀୟ ସୋପାନଟା ଆପଣଙ୍କ ପାଇଁ ବଡ଼ ରହସ୍ୟମୟ ରହିବ। ଶନି ସାଢ଼େସାତି କୁମ୍ଭ ରାଶିର କିପରି ରହିବ? ଅର୍ଥାତ୍ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନିଦେବ। ଶନିଦେବ ପୁଣି କୁମ୍ଭ ରାଶିରେ ଶନି ସାଢ଼େସାତିର ପ୍ରଭାବ ଗୋଟେ ଅଦ୍ଭୁତ ପ୍ରଭାବ ରହିବ। 12ଟି ରାଶିଠାରୁ କୁମ୍ଭ ରାଶି ବାଲାଙ୍କର ଯେବେ ଶନି ସାଢ଼େସାତି ଚାଲିଥାଏ ତ ଇତିହାସ ରଚେଇଥାନ୍ତି। ଆସନ୍ତୁ ଜାଣିବା ଆପଣଙ୍କ ସହ ସବୁ କ'ଣ କ'ଣ ଘଟଣା ଘଟିବାକୁ ଯାଉଛି ଏବଂ କ'ଣ ଘଟଣା ଆଗରୁ ଘଟି ସାରିଛି ଏବଂ ପ୍ରତିକାର କ'ଣ କରାଯିବା ଉଚିତ। ଶନି ସାଢ଼େସାତିର ଏତେ କିଛି ନେଗେଟିଭ ପ୍ରଭାବଟା ପଡ଼ିବ ନାହିଁ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନିଦେବ। ଶନି ସାଢ଼େସାତିର ବଡ଼ ରହସ୍ୟ ଆପଣଙ୍କ ରାଶିରେ। କୁମ୍ଭ ରାଶି 2020ରେ ଆରମ୍ଭ ହୋଇଥିଲା କୁମ୍ଭ ରାଶିରେ ଶନି ସାଢ଼େସାତି। କିଛି ଅଲଗା ପ୍ରକାର ଥାଏ ଶନି ସାଢ଼େସାତି କୁମ୍ଭ ରାଶିରେ। ଶନିଦେବଙ୍କ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଶନିଦେବ ଲଗ୍ନରେ ରହିଛନ୍ତି। 2027ରେ ସମାପ୍ତ ହୋଇଯିବ ଆପଣଙ୍କର ଶନି ସାଢ଼େସାତି। 2027ରେ ସମ୍ପୂର୍ଣ୍ଣ ରୂପେ ଆପଣ ମୁକୁଳିଯିବେ ଶନି ସାଢ଼େସାତିରୁ। କିନ୍ତୁ ଆପଣଙ୍କ ଜୀବନରେ କିଛି ଘଟଣା ଅଲରେଡ଼ି ହେଇଛି, ନିଶ୍ଚିତ ଭାବରେ ତାହା ଆପଣ ଭାବିକି ଦେଖନ୍ତୁ ଆପଣଙ୍କ ସହ କ'ଣ ଘଟିଛି ଏବଂ ଆପଣଙ୍କୁ ଜଣାଯିବ କି ହଁ, ଏହା ମୋ ସହିତ ଘଟି ସାରିଛି ଏବଂ ଆଗକୁ ଆହୁରି କ'ଣ ଘଟିବାକୁ ଅଛି। ଶନିଦେବ ଆପଣଙ୍କ ରାଶିର ଅଧିପତି ଯୋଗୁଁ ଆପଣଙ୍କର ମାନେ କହିବାକୁ ଗଲେ ବଡ଼ ଇତିହାସ ରଚେଇବେ ଆପଣ ଏହି ଶନି ସାଢ଼େସାତି ମାଧ୍ୟମରେ। ଆପଣଙ୍କର ପ୍ରଥମେ ତ ସ୍ୱାସ୍ଥ୍ୟରେ ଅସୁବିଧା ଦେଖାଦେଇଥିବ 2020ରେ, ଯାହାକି ବାହାରେ ଆପଣ କହିପାରୁନଥିଲେ କି କେଉଁଠି ସମସ୍ୟା ହେଉଛି, କ'ଣ ହେଉଛି। ଆଗରୁ କେବେ ବି ଏମିତି ସମସ୍ୟା ଆପଣଙ୍କ ଜୀବନରେ କେବେ ହେଇନଥିଲା। ଯେମିତିକି ଆପଣ କିଛି ଗୋଟେ ଖାଇଦେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆଲର୍ଜି ହେଇଯାଉଥିଲା, ମାନେ ଡାଇଜେସନ୍ ଜନିତ ସମସ୍ୟା ହେଇଯାଉଥିଲା। ଏବଂ ତା ସହ ଆପଣଙ୍କର ପାଦ ତଳିରେ ଦେଖିବେ ଅଧିକ ପେନ୍ ହେଉଥିଲା। ଏବେ ବି ହେଉଛି, କିନ୍ତୁ ଆଗ ଅପେକ୍ଷା ବି ଟିକେ କମ୍ ହିଁ ହେଉଛି। ପାଦ ତଳିରେ ଅଧିକାରୁ ଅଧିକା ପେନ୍ ଏବଂ ପାଦ ଫାଟିବା ଏସବୁ ସମସ୍ୟା ଦେଖାଯାଉଥିବ ଏବଂ ଆଖି ଗୁଡ଼ାକ ଝିମଝିମ ହେବା, ପାଦ ଫାଟିବା, ଚୁଟି ଧଳା ହେବା, ଏସବୁ ସମସ୍ୟା ଆପଣଙ୍କୁ ନିଶ୍ଚିତ ଭାବରେ ଦେଖା ଦେଇ ହିଁ ଥିବ 2020ରେ। ଏବଂ ଆପଣଙ୍କର ଟଙ୍କା ପଇସା ମଧ୍ୟ ବହୁତ ସାରା ଖର୍ଚ୍ଚ ମଧ୍ୟ ହେଇଥିବ। ଘର ନିର୍ମାଣ କାମ, ଭଙ୍ଗାରୁଜା ଜିନିଷକୁ ପୁଣି ନିର୍ମାଣ କରିବା, ସଜାଡ଼ିବା, ଏସବୁରେ ବହୁତ ସାରା ଟଙ୍କା ପଇସା ଆପଣଙ୍କୁ ଖର୍ଚ୍ଚ ହେଇଥିବ। ଟଙ୍କା ପଇସାର ସମସ୍ୟା ଦେଖାଦେଇଥିବ ଆପଣଙ୍କୁ। ଭଗବାନଙ୍କ କୃପା ଯୋଗୁଁ ଆପଣଙ୍କ ପାଖରେ କେବେ ବି ଟଙ୍କା ପଇସାର ଅଭାବ ନଥାଏ। ମାନେ ଭଙ୍ଗା ରୁଜା ଜିନିଷକୁ ସଜାଡ଼ିବା ବାଧ୍ୟ। ଆପଣଙ୍କୁ କେହି କିଛି ନ କହିଲେ ମଧ୍ୟ ନିଜ ମନ କହେ କି ସଜାଡ଼େ, ତା ପ୍ରତି ଟଙ୍କା ପଇସା ଖର୍ଚ୍ଚ କରେ। ଏମିତି ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଘଟି ହିଁ ଥିବ 2020ରୁ। ଏବଂ ତା ସହ ଆପଣଙ୍କ ନେଚରରେ ବଡ଼ ପରିବର୍ତ୍ତନ ହେଇଥିବ। ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ରୁଚି ଅଧିକ ବଢ଼ିଥିବ। ଲୋକେ ଆପଣଙ୍କୁ କହିଥିବେ କି ବଦଳିଗଲ। ଏହା ମଧ୍ୟ ଆପଣଙ୍କ ସହ ଘଟି ହିଁ ଥିବ। ସେଟା ଆପଣ ନିଜେ ଜାଣିପାରିବେନି କି ଆପଣ ବଦଳିଗଲେ କି କ'ଣ ବୋଲି, କିନ୍ତୁ କେହି ଯଦି ଆପଣଙ୍କୁ କିଛି ଯେଉଁ କହିଦେଲେ ଆପଣ ସାଙ୍ଗେ ସାଙ୍ଗେ ଯେଉଁ ରାଗି ଯାଉଥିଲେ, ଚୁପ୍ ରହିଯାଇଥିବେ ଏବେ। ଏହା ଆପଣଙ୍କ ସହ ନିଶ୍ଚୟ ଘଟି ହିଁ ଥିବ ଫ୍ରେଣ୍ଡସ୍। ତ ଏହା ଆପଣଙ୍କ ସହିତ ଘଟି ସାରିଛି, କିନ୍ତୁ ଆଗାମୀ ଭବିଷ୍ୟତ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି ତାହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାହା ଜାଣିବା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଅଟେ। ଏବଂ ତା ସହ ଆପଣଙ୍କର କ'ଣ ପ୍ରତିକାର କରାଯିବା ଉଚିତ ଯେଉଁଟା ଫ୍ୟୁଚରଟା ଆହୁରି ଉଜ୍ଜଳମୟ ହୋଇ ରହିବ। ପ୍ରଥମେ ତ 2025ରେ ଶନି ସାଢ଼େସାତିର 3ୟ ସୋପାନ ଆରମ୍ଭ ହେଇଯିବ ମାର୍ଚ୍ଚ 29 ତାରିଖରେ। ନୋଟ୍ କରି ରଖନ୍ତୁ, ମାର୍ଚ୍ଚ 29 2025ରେ ଆପଣଙ୍କର ଯେବେ ଶନିଦେବ ଲଗ୍ନରୁ ବାହାରି ଦ୍ୱିତୀୟ ଘରକୁ ଆସିବେ, ତ ଆପଣଙ୍କର ତୃତୀୟ ସୋପାନଟା ଆରମ୍ଭ ହେଇଯିବ। ତୃତୀୟ ସୋପାନ ଯେବେ ଆରମ୍ଭ ହେଇଯିବ, ତ ଆପଣଙ୍କ ଲାଇଫଷ୍ଟାଇଲ ଖେଳଟା ହିଁ ସେଇଠି ହିଁ ପଲଟିଯିବ। ଏ ଯେଉଁ କଷ୍ଟ ଯେଉଁ ଆପଣ ପାଇଛନ୍ତି, ଯେତିକି ଆପଣ ଯେଉଁ ପରିଶ୍ରମ ଉପରେ ପରିଶ୍ରମ କରିଚାଲିଛନ୍ତି, କାମଟା ବନୁନାହିଁ, କ୍ୟାରିୟର ବନୁନାହିଁ, ଚାହୁଁଛନ୍ତି ଲାଇଫରେ ବହୁତ ଆଗକୁ ଯିବା ପାଇଁ, କିନ୍ତୁ ଏବେ ଯେଉଁ ପରିଶ୍ରମ ରାତି ଦିନ ଯେଉଁ ଆପଣ ଯାହା ବି କରୁଛନ୍ତି, ପଜିଟିଭ ହେଇକି ରୁହନ୍ତୁ। ଯେଉଁ ଆପଣ ବାରମ୍ବାର ଭିଡ଼ିଓ ଦେଖୁଛନ୍ତି, ପଜିଟିଭ ହେଇକି ରହୁଛନ୍ତି, ତଥାପି କାମ ବନୁନାହିଁ। ସେହି କାମ ଗୁଡ଼ାକ ପ୍ରତ୍ୟେକ ଗୋଟେ କାମ ଯଦି ଆପଣ ନିଶ୍ଚିତ ଭାବରେ ଯଦି ପରିଶ୍ରମ କରିଥିବେ 2020ରୁ, ତ 2025ରେ ଖେଳ ହିଁ ପଲଟିବାକୁ ଯାଉଛି। କେମିତି? କିଏ ଆପଣଙ୍କର ଭାଗ୍ୟଟାକୁ ମଜବୁତ କରାଇବେ? ରାହୁ ଆପଣଙ୍କର ଲଗ୍ନ ରାଶି ରହିବେ ଏପ୍ରିଲ ମେ ମାସ ଭିତରେ। ଏପ୍ରିଲ ମେ ମାସ ଭିତରେ ଯେବେ ଆପଣଙ୍କର ରାହୁ ଲଗ୍ନରେ ଆସିକି ରହିବେ, ତ ଶନିଦେବ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ହେବେ, ତ ସବୁ କାମ ଆପଣଙ୍କର ବନିବାକୁ ଲାଗିବ। ରାହୁ କେତୋଟି ସ୍ଥିତିରେ ଶୁଭ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ କେତୋଟି ସ୍ଥିତିରେ ଧନବାନ ମଧ୍ୟ କରାଇଥାନ୍ତି। ରାହୁଙ୍କୁ ଏମିତି ସାଧାରଣ ଗ୍ରହ ଭାବନ୍ତୁନି। ରାହୁ ଯଦି ଜାତକରେ ମଜବୁତ ସ୍ଥିତିରେ ଥାନ୍ତି, ସେହି ବ୍ୟକ୍ତିର ସବୁ କାମ ଆପେ ଆପେ ବନିବାକୁ ଲାଗିଥାଏ। ଜୀବନରେ ଯାହା ବି ଟେନସନ୍ ଥିଲେ ନା, ସେ ଟେନସନ୍ର ସାମ୍ନା କରି, ଟେନସନ୍କୁ ସାଇଡ୍ କରି ସେ ଆଗକୁ ସଫଳତା ଆଡ଼କୁ ମାଡ଼ି ଚାଲନ୍ତି। ରାହୁ ଏମିତି ହିଁ କରେଇଥାନ୍ତି। ଏବଂ ଶନିଦେବ ଦ୍ୱିତୀୟ ଘରକୁ ଯିବା, ମାର୍ଚ୍ଚ 29 ତାରିଖରେ ରାହୁ ଆସିକି ଏପ୍ରିଲ ମାସରେ ଲଗ୍ନ ରାଶି ବିରାଜମାନ ହେବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ମାନେ ଗୋଟେ ଆପଣଙ୍କର ଯେଉଁ ଏକଲାପନ ଅଛି, ମାନେ ଏକଲା ଏକଲା ଯେଉଁ ଫିଲ୍ କରୁଛନ୍ତି, ସବୁବେଳେ ଏକଲା ରହିଯାଉଛନ୍ତି, ସେଇ ସମସ୍ୟାଟା ପ୍ରଥମେ ତ ଦୂର ହେବ, ଲାଇଫଷ୍ଟାଇଲ ଚେଞ୍ଜ ହେବ, ଆପଣଙ୍କର କ୍ୟାରିୟର ବନିବ। ଏବଂ ଆପଣ ଯଦି ବିଜନେସ୍ କରୁଛନ୍ତି, ତ ବିଜନେସରେ ବହୁତ ସାରା ଟଙ୍କା ଆପଣ କମେଇବାକୁ ଲାଗିବେ। ରାହୁ ଯେଉଁ ପର୍ଯ୍ୟନ୍ତ ଲଗ୍ନରେ ରହିବେ, ଧନବାନ ହିଁ ଅଟନ୍ତି ଆପଣ, ରାଜା ଅଟନ୍ତି ଆପଣ। ଲେଖିକି ରଖନ୍ତୁ, ଏହା ଆପଣଙ୍କ ସହ ନିଶ୍ଚିତ ଭାବରେ ଘଟିବ। ଇଆଡ଼େ ଶନିଦେବ ମଧ୍ୟ ଆପଣଙ୍କୁ କିଛି ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ବିଜନେସ୍ ଆପଣଙ୍କର ଭଲରେ ଚାଲିବ। କିନ୍ତୁ ରାହୁ ଯେବେ ଲଗ୍ନ ରାଶି ରହିଥାନ୍ତି, ବ୍ୟକ୍ତିଙ୍କୁ ଘମଣ୍ଡ ମଧ୍ୟ କରିଥାନ୍ତି, ବହୁତ ଘମଣ୍ଡି କରିଦେଇଥାନ୍ତି। କାରଣ ଚାରିଆଡ଼ୁ ଯେବେ ସଫଳତା ହିଁ ସଫଳତା ମିଳିଥାଏ, ତ ବ୍ୟକ୍ତିଙ୍କୁ ଲାଗିଥାଏ କି ମୁଁ ହିଁ ବେଷ୍ଟ, ମୁଁ ଯାହା କରୁଛି ତାହା ହିଁ ବେଷ୍ଟ, ମୁଁ ଯାହା କହିବି ତାହା ହିଁ ହେବ। ଏଇଟା ଗୋଟେ ଇଗୋନେସ୍ ପଳେଇ ଆସିଥାଏ। ରାହୁ ଆଣିଥାନ୍ତି, ରାହୁ ରାଜା ମଧ୍ୟ ବନେଇଥାନ୍ତି, କିନ୍ତୁ ବ୍ୟକ୍ତିଙ୍କ ଭିତରେ ଇଗୋ ମଧ୍ୟ ଦେଇଥାନ୍ତି କି ଦେଖିଥାନ୍ତି କି ଇଏ କ'ଣ କରୁଛି ବୋଲି। ଏବଂ ସେହି ସ୍ଥିତିରେ ଯଦି ଆପଣ ନିଜ ମନକୁ କୌଣସି ପ୍ରକାର ଘମଣ୍ଡ ଆସିବାକୁ ଦେବେନି କିମ୍ବା କାହାକୁ ନୀଚ ଭାବିବେନି, ସମସ୍ତଙ୍କୁ ସମ୍ମାନ ଦେଇକି ଚାଲିବେ, ଛୋଟ ବଡ଼ ସମସ୍ତଙ୍କୁ, ତେବେ ଯାଇ ଆପଣ ଆଗକୁ ବଢ଼ିବେ। କାରଣ ରାହୁ ରାତାରାତ ଧନବାନ ବନେଇଥାନ୍ତି ଏବଂ ରାତାରାତ ଉପରୁ ତଳକୁ ମଧ୍ୟ ପକେଇଥାନ୍ତି, ଏହା ସତ୍ୟ ଅଟେ। ତେଣୁ ସେହି ସମୟରେ ରାହୁ ତ ଆପଣଙ୍କର ଲଗ୍ନ ରାଶି ବିରାଜମାନ ହେବେ, କିନ୍ତୁ ସେହି ସମୟରେ ଆପଣଙ୍କର ବିଚାର କେମିତି ରହିବ ତାହା ହିଁ ଡିପେଣ୍ଡ କରେ। ଆପଣଙ୍କ ବିଚାର ଯଦି ଠିକ୍ ରହିଲା ତ ଆପଣ ଧନବାନ ଅଟନ୍ତି, ଯଦି ବିଚାର ଠିକ୍ ରହିଲାନି ତ ରାହୁ ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ ନାହିଁ। ତେଣୁ ଶନି ସାଢେସାତି ମାଧ୍ୟମରେ କୁମ୍ଭ ରାଶି ବାଲେ ଦୁନିଆ କ'ଣ ଜାଣି ପକେଇଥାନ୍ତି। ଶନିଦେବ ଦେଇଥାନ୍ତି ଆପଣଙ୍କୁ ସବୁ ପ୍ରକାର ଜ୍ଞାନ କି ଚିହ୍ନ, ଦୁନିଆ ଲୋକମାନେ କିପରି ଅଛନ୍ତି, ଦୁନିଆ କ'ଣ, କିଏ ତମ ପାଇଁ ଭଲ। ଏବଂ ଲଭ୍ ରିଲେସନରେ ହୁଏତ ଆପଣଙ୍କର ଲଭ୍ ରିଲେସନଟା ଆଗକୁ ମଧ୍ୟ ଯାଇପାରେ, ନହେଲେ ବ୍ରେକଅପ୍ ମଧ୍ୟ ହେଇପାରେ। କାରଣ ଏଇ ଯେଉଁ ସମୟ 2025 ମାର୍ଚ୍ଚ 29 ତାରିଖ ଠାରୁ ଲୋକେ କ'ଣ, କିଏ କ'ଣ, ଦୁନିଆ କ'ଣ, କେମିତି ଲୋକଙ୍କ ସହିତ କଥା ହେବା କଥା, ସବୁକିଛି ଆପଣ ଜାଣିପକେଇବେ। ଆପଣଙ୍କ ଭିତରେ ଏମିତି ଗୋଟେ ନଲେଜ ଦେବେ ଶନିଦେବ।
ଏବଂ ଆପଣଙ୍କର କରିଥିବା ପରିଶ୍ରମର ଫଳ ସେ ସମୟରେ ହିଁ ଆପଣ ପାଇବେ। ଆପଣଙ୍କର ଜ୍ଞାନ ବଢ଼ିବ, ସ୍ମାର୍ଟ ରହିବେ ଆପଣ, ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। ଏବଂ 2025ରେ, ଆଉ 2025 ଏମିତି ଆପଣଙ୍କ ଫ୍ୟୁଚରରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ ଫ୍ରେଣ୍ଡସ୍, ଯେଉଁଟାକି 30 ବର୍ଷ ଯାଏଁ ଆପଣ ଗୋଟେ ସୁଖମୟ ଜୀବନ ଜିଇଁବେ। 2025ରୁ 30 ବର୍ଷ ଯାଏଁ ରାଜା ପରି ରହିବେ, ଯଦି ଆପଣଙ୍କ ବିଚାର ଠିକ୍ ରହେ, ଆପଣ ସମୟ ଅନୁସାରେ ଯଦି କାମ କରନ୍ତି। କାରଣ ବିଚାର ହିଁ ଫ୍ୟୁଚରଟା ନିର୍ମାଣ କରିଥାଏ। ଘମଣ୍ଡ ଆସିବାକୁ ଦେବେନି କିମ୍ବା ପାଟିରେ କିଛି ବି ଭାଷା ବାହାର କରିବେନି। ରାହୁ ବ୍ୟକ୍ତିଙ୍କୁ ଦେଇ ହିଁ ଥାନ୍ତି, କିନ୍ତୁ ପଛଆଡ଼ୁ ସେ ଠିଆ ହେଇକି ଦେଖି ମଧ୍ୟ ଥାନ୍ତି। ଯଦି ଏସବୁ ଛୋଟ ଛୋଟ ଟିପ୍ସ ଗୁଡ଼ାକୁ ଯଦି ଆପଣ ଫଲୋ କରିବେ, ତ 2025ରୁ ଆଗାମୀ 30 ବର୍ଷ ଯାଏଁ ଆପଣ ହିଁ ରାଜା ଅଟନ୍ତି। ଲେଖିକି ରଖନ୍ତୁ। ତେଣୁ କ'ଣ ସବୁ କରିବା ଆବଶ୍ୟକ ଜୀବନରେ ଆହୁରି ସବୁ କିଛି ଭଲ ରହୁ? ବୁଝି ବିଚାରି କାମ କରିବାକୁ ପଡ଼ିବ ଆପଣଙ୍କୁ। ଯାହା ବି କରୁଛନ୍ତି, ଭାଗ୍ୟ ତ ସାଥ ଦେବ ଆପଣଙ୍କର, ଡାଉଟ୍ ନାହିଁ। ଭାଗ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ସାଥ ଦେବ। ରାହୁ ଲଗ୍ନରେ ରହିବେ, ଇଆଡ଼େ ଶନି ସାଢେସାତି 2025ରେ 3ୟ ସୋପାନ, ତାପରେ 2027ରେ ସରି ହିଁ ଯିବ ଶନି ସାଢେସାତି ଏବଂ ତାପରେ 30 ବର୍ଷ ପରେ ହିଁ ଯାହା ବି ଆପଣଙ୍କ ଜୀବନରେ ଚେଞ୍ଜେସ୍ ହେବ 30 ବର୍ଷ ପରେ ହିଁ। କିନ୍ତୁ 30 ବର୍ଷ ଭିତରେ ଆପଣଙ୍କ ଲାଇଫ୍ ସେଟଲ୍ ହିଁ ହେଇଯିବ। ତ ବୁଝି ବିଚାରି ଯାହା ବି ଡିସିସନ୍ ନେବାର ଅଛି, ବୁଝି ବିଚାରି ଡିସିସନ୍ ନେବା ଆପଣଙ୍କ ପାଇଁ ଭଲ ରହିବ। ଆଧ୍ୟାତ୍ମିକ ପ୍ରତି ଅଧିକ ରୁଚି ରଖନ୍ତୁ, ଯୋଡ଼ି ହେଇ ରୁହନ୍ତୁ। ଯଦି ଆପଣ ଠାକୁରଙ୍କର ପୂଜା କରୁଛନ୍ତି, ଗୋଟେ ନିୟମ ମାନିକି କରନ୍ତୁ। ନାଇଁ, ମୋତେ ପ୍ରତ୍ୟେକ ଦିନ ସକାଳୁ ଉଠିବାର ଅଛି, ମୋତେ ପୂଜା ପାଠ କରିବାର ଅଛି। ଆଜି କରିବେ, କାଲି କରିବେ, ତାର ଦିନ ଶୋଇପଡ଼ିବେ, କରିବେନି, ଏମିତି କରନ୍ତୁନି। ଅଳସୁଆମୀକୁ ତ୍ୟାଗ କରିବା ଆବଶ୍ୟକ। ତା ସହ କେୟାରଲେସ୍ ରହିବା ଟିକେ ବନ୍ଦ କରନ୍ତୁ। ଆପଣଙ୍କର ଗୋଟେ ବହୁତ ବଡ଼ ଶତ୍ରୁ ଗୋଟେ କେୟାରଲେସ୍। ବାହାରିଆ ଲୋକ ତ ଛାଡ଼ନ୍ତୁ, କେୟାରଲେସ୍ ହେଇକି ରହିବା ଗୋଟେ ବହୁତ ବଡ଼ ଶତ୍ରୁ ଅଟେ। ଟଙ୍କା ପଇସା ହଉ କିମ୍ବା କିଛି ଜିନିଷର ବି ହଉ, ବହୁତ କେୟାରଲେସ୍ ଟିକେ ଥାନ୍ତି। ଯେମିତିକି ଆପଣ କିଛି ଟଙ୍କା ଯଦି ଗୋଟେ ସ୍ଲାବରେ ରଖିଦେଲେ, ଆପଣଙ୍କ ଘରର ଯୋଉଠି ବି ରଖିଦେବେ, ବିଶ୍ୱାସ କରିଦେବେ କି କେହି ଉଠେଇବେନି ବୋଲି। ତାମାନେ ଏହା ନୁହେଁ ଯେ ଘର ଲୋକଙ୍କ ପ୍ରତି ଆପଣ ବିଶ୍ୱାସ କରନ୍ତୁନି, କରନ୍ତୁ, କିନ୍ତୁ ସେଇ ଯୋଉ ଛୋଟ ଛୋଟ ଅଭ୍ୟାସ ନା, ନଜର ରଖିଥାନ୍ତି ରାହୁଦେବ ଏବଂ ଶନିଦେବ ମଧ୍ୟ। ଆପଣ ଏ ଦୁନିଆକୁ ଆସିଛନ୍ତି, କେମିତି ରହିବାର ଅଛି, କ'ଣ ରହିବାର ଅଛି, ସବୁକିଛି ନିଜ ଉପରେ ଡିପେଣ୍ଡ କରେ। ଆପଣ ଯେତିକି ନିଜକୁ ସଫାସୁତୁରା ରଖିବେ, ମନ ସବୁବେଳେ ପଜିଟିଭ ରଖିବେ ଏବଂ ଭଗବାନଙ୍କ ପ୍ରତି ଅଧିକ ରୁଚି ରଖିବେ, ତ ସମସ୍ତେ ଆପଣଙ୍କୁ ଭଲ ପାଇବାକୁ ଲାଗିବେ। ଏ ସୃଷ୍ଟିର ନିୟମ ହିଁ ତାହା। ତେଣୁ କେୟାରଲେସ୍ ହେବା ଟିକେ ବନ୍ଦ କରନ୍ତୁ। ଆପଣଙ୍କର କେୟାରଲେସ୍ ଆପଣଙ୍କ ଫ୍ୟୁଚରଟା ମଧ୍ୟ ଖରାପ କରିଦେଇଥାଏ। ଏବଂ ଯେବେ ଯାଏ ଶନି ସାଢେସାତି ଚାଲିଛି, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓସ୍ତ ଗଛରେ ତେଲ ଦୀପ ଜାଳି ଓସ୍ତ ଗଛର ପରିକ୍ରମା କରନ୍ତୁ। 9 ଥର, 9 ଥର ପରିକ୍ରମା କରନ୍ତୁ ଏବଂ ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏବଂ ସୋମବାର ହେଲେ ଶିବ ମନ୍ଦିର ମଧ୍ୟରେ ଯାଆନ୍ତୁ। ସୋମବାର ଶିବ ମନ୍ଦିର ଯିବା ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟେଇ ଦେଇଥାଏ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଶନିଦେବ, ଏକଦମ ପୁରା ଶ୍ରଦ୍ଧାର ଏବଂ ଖୁସିର ସହ, ଆପଣଙ୍କର ଗୋଟେ ଭଲ ସମୟ ଆସୁଛି, ଏମିତି ଗୋଟେ ପଜିଟିଭ ଥଟ୍ସର ସହ ଜୟ ଶନିଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।